ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଖରା କେତେ ଜୋରସେ ହେଲାଣି। ତ ଟାଇମ୍ ବର୍ତ୍ତମାନ 10:30 ହେଲାଣି, ସବୁ କାମ ସରିଗଲାଣି। ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଯେମିତିକି କହିଥିଲି, ଆଜି ପିଲାମାନଙ୍କର ଛୁଟି ଅଛି, ତ ଆମେ ଟିକେ ବୁଲିବା ପାଇଁ ପାର୍କ ଯିବୁ। ତ ସେଥିପାଇଁ ମୋ ସାଙ୍ଗମାନେ ଆସିବେ। ଏଇଠୁ ଆମେ ରେଡ଼ି ହେଇକି ଯିବୁ କ୍ୟାବ୍ ବୁକ୍ କରିକି। ତ ଲୋକେସନ୍ ଏଇଠିକାର ଦେବି, କାରଣ ଏଇଟା ଆମ ଘରଟା ହେଲା ମାନେ ପ୍ରାଇମ୍ ଲୋକେସନ୍, ତୁରନ୍ତ ପଳେଇ ଆସିବ। ତ ସେଥିପାଇଁ ଏଇଠୁ ହିଁ ସମସ୍ତେ ଯିବୁ। ଝିଅ ପୁରା ରେଡ଼ି ହେଇଯାଇଛି ଆଉ ମୋର ଖାଲି ରେଡ଼ି ହେବା ବାକି ଅଛି। ମୁଁ ଟିକେ କ'ଣ ଖାଇନି ଆଉ ଥଣ୍ଡା ଛାଡ଼ିନି ନା ମୋତେ, ତ ଧୀରେ ଧୀରେ କାମ କଲା ବେଳକୁ ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇନି, ତାପରେ ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି, ଆଜି ଆମର ଥିମ୍ ଅଛି ଶାଢ଼ୀ, ସମସ୍ତେ ପିନ୍ଧିକି ଯିବୁ। ମୁଁ ଯୁଆଡ଼େ ଯାଉ ଆମେ ଶାଢ଼ୀ ପିନ୍ଧିକି ହିଁ ଯାଉ ସମସ୍ତେ। ତାହେଲେ ଚାଲନ୍ତୁ, ମୁଁ ଖାଇନି, ଖାଇକି ରେଡ଼ି ହେଇସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହଁ, ଆମେ ରେଡ଼ି ହେଇଯାଇଛୁ ବୁଲିଯିବା। କ'ଣ ନେଉଛି କ'ଣ? ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଆଉ ଦୁଇ ଜଣ ସାଙ୍ଗ ଆସିବେ। ସମସ୍ତେ ଆସିଲେ ସାଙ୍ଗ ହେଇକି ଯିବୁ। ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ ମୁଁ ଶାଢ଼ୀ ପିନ୍ଧିଛି। ଏଇଟା ବହୁତ ମାନେ କ୍ୟାରି କରିହେବ, ଲାଇଟ୍ ୱେଟ୍ର ଶାଢ଼ୀଟା, ଆଉ ସେଥିପାଇଁ ପିନ୍ଧିଦେଲି। ସାଙ୍ଗମାନେ ଆସନ୍ତୁ, ଏକାଥରେ ବୁଲିଗଲେ ଆପଣଙ୍କ ସହିତ କଥା।
ମାମା ଆଣ୍ଟିକି ଦେଇଦେ, ଆଗରେ ଥୋଇଦବ। ଆଣ୍ଟିକି ସେ ଟିଫିନଟା ଦେଇଦେ।
ଆସୁନୁ ଭିତରକୁ ଯାଉନୁ, ପଶିକି।
ସେପଟ ଖୋଲିକି ପଳେଇ।
ନା, ଗାଡ଼ି ଫାଡ଼ି ଆସୁଛି। ସେଇଠି ଦି ଜଣ ହେଇଯିବେ ବୋଧେ। ଆଁ, ଆଗ ଦି ଜଣ ହେଇଯିବେ, କାରଣ ସିଏ ଆଉ ଝିଅ ପଳେଇ ଆସିଲା। ରୁହ, ବ୍ୟାଗଟା ନେଲୁ।
ହବ ସେଠି ଜାଗା ଦେଖିଲ?
ହଁ, ହେଇଗଲା, ଚାଲ।
ହବ।
ମେନ୍ ହେଲା ମୋ ଶାଢ଼ୀ ଉପରେ ବସିଗଲା ନା, ମୋ ଶାଢ଼ୀ ଖସିଯିବ। ହଁ, ହେଲା। ହଁ। ଆଉ ଏ ଟିକେ ଚାହିଁଲ।
ହଁ, ସେ ଖୋଲିବି।
ହଁ, କ'ଣ? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। କୁଆଡ଼େ କୁଆଡ଼େ ଆସିଛ? ଜୟଦେବ ବାଟିକା। ଜୟଦେବ ବାଟିକା ୱିଥ୍ ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସିଛି, ଆଉ ନହେଲେ ଏମିତି ତ ଆସେ ସବୁବେଳେ। ଚାଲ, ଭିତରକୁ ଏଣ୍ଟ୍ରି କରିବା। 12 ବର୍ଷରୁ କମ 15।
15 ଟଙ୍କା। 12 ବର୍ଷରୁ 30 ଟଙ୍କା।
ଆଉ ଆମର ହେଲା 30 ଟଙ୍କା। ଦୁଇ ଚକିଆ ଗଲେ 30 ଟଙ୍କା। ଭିଡ଼ିଓ ଏଇଟା।
ଲେମ୍ବୁ ଲେମ୍ବୁ।
ଏଇ କୌଣସି ଜିନିଷରେ ହାତ ଇଏ କରିବନି, କ୍ୟାମେରା ଡ୍ରୋନ୍ ଉଡୁଛି ଉପରେ। ଆସ, ଫଟୋ ଉଠେଇବା ବା। ଧୀରେ ଧୀରେ ଯାଅ। ଏ ଦେଖିକି ଆସିବୁ, ତୁ ଉଚ୍ଚା ସ୍ୟାଣ୍ଡେଲ ପିନ୍ଧୁଛୁ, ଶାଢ଼ୀ ପିନ୍ଧୁଛୁ ନା, ମୁଁ ସେଇଥିପାଇଁ ଉଚ୍ଚା ପିନ୍ଧିଲିନି ପରା। ଏ ଉଚ୍ଚ ଖରାଟା। ହଁ, ସେଇଠିକି ଚାଲ। ଏ ଧୀରେ ଧୀରେ, ଚପଲ ଓହ୍ଲେଇକି ଯା, ଚପଲ ଓହ୍ଲେଇକି ଯା। ସେମାନେ ସେଇଠି ଚଢ଼ିଛନ୍ତି ସମସ୍ତେ, ମୁଁ ଏଠି ଛିଡ଼ା ହେଇଛି। ଥଣ୍ଡାରେ ଖରା ପଡ଼ିଲା ବେଳକୁ ବେଶୀ ବେଶୀ ମୁଣ୍ଡଟା କ'ଣ ହେଉଛି, ମୁଁ ଯାଇ ଛାଇରେ ଆସି ଛିଡ଼ା ହେଇଛି।
ଭିଡ଼ିଓ ସେଟ୍ କଥା ହେଲା, ମୋର ଭିଡ଼ିଓ ସେଟ୍ ହଉନି ପରା।
ଆମେ ଆସିଛନ୍ତି ପୁରା ପିକନିକ୍। ଖସୁଛି ପାଦ, ଦେଖିକି ଦେଖିକି ଦେଖିକି। ଲା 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 ଲା। ये जिंदगी की। ବାଇକ୍ ଫାଇକ୍ ଆସିଲେ ସେଇପଟରେ ପାର୍କିଂ ଅଛି। ହଁ, ଆସେ ଆସେ ଆସେ। ସେପଟେ ଯାଇ କ'ଣ କରିବୁ? ସେପଟରେ ଆଉ କିଛି ନାହିଁ, ସେପଟେ ସବୁ ବଣଭୋଜି ଏରିଆ। ନେଇ ଆସିଲେ ହେଇଥାନ୍ତା। ଏ ଆଣ୍ଟି ସେଠି ଭିଡ଼ିଓ ବନାଉଛନ୍ତି, ତୁମେ ଆସ। ଏ ତୋର କ'ଣ ହେଲା? ତା ଭିଡ଼ିଓ
ମତେ ପଠେଇ ଦେଇଥାନ୍ତା, ସେଇଟା ଭଲ ହେଇଥିଲା।
ଏ ଆସ।
ନଷ୍ଟ ହେଇଯାଉଛି।
ଖୁନେ ନା, ଦୂରକୁ କର।
ଜୁମ୍ କାଇଁ କରିବୁ? ତୁ ତ ଖାଲି ଏମିତି କରି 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 ଆଣିବୁ, ତାପରେ ମଗ ପକେଇବୁ।
ଦୂରରୁ କର, ପାଖରୁ ସବୁ କରନ୍ତିନି।
ଦୂର ଦୂର।
ଏଇଠିକି ଯାଇ କରିବି, ପାଖରୁ ସବୁ ଭଲ ଲାଗେ ନା। ଫ୍ରଣ୍ଟ କରିଦେ କ୍ୟାମେରାଟା।
ସେଲ୍ଫିରେ କରି କରି ଆଣିବୁ।
ଫ୍ରଣ୍ଟ କରିଦେ।
ଆଉ ତୁ ତୋର କରି ଦରକାର, ତୁ ଏମିତି ଖାଲି ଆଣ୍ଟିଙ୍କ ଦେଖେଇ ଆଗ ଟାଇମ୍ ମାରିଦେବୁ, ତାପରେ ସେଲ୍ଫିରେ କରିବୁ।
ବନ୍ଦ କରିଦେବେ ଏବେ, ବନ୍ଦ କରିବୁ।
ତରକାରୀ ଖାଲି ଭଲ ଲାଗିବ।
ମତେ ମିଠାଟା ଭଲ ଲାଗେ ନା, ମିଠା ଲାଗିଲେ ଭଲ ଲାଗେ।
ଭଲ ଲାଗେନି ନା? ମୁଁ କହିଲି ଭଲ ଲାଗିବ ବୋଲି।
ତରକାରୀ ଖାଉଛୁ, ଖାଲି ଖାଇବୁ।
ମୁଁ ଏପର୍ଯ୍ୟନ୍ତ ତରକାରୀ ଖାଇନି, ଖାଲି ପିଠାଟାକୁ ଧରି ଖାଉଛି ସେତେବେଳୁ।
ନାଇଁ ନାଇଁ, ସ୍କିପିଂ। ଏଇ ଛୁଆ ସ୍କିପିଂ ଖେଳିବ।
ସଇଲା ତମର? ଯିବୁ? ଏ ଭଗବାନ, କରିବାର ନାହିଁ ତ ଫଟୋ କରିଦେବି। ଇଏ ପୁରା ପିକନିକ୍ ଆସିଛନ୍ତି। ଆଉ ବେଷ୍ଟ ଆଣ୍ଟି, ବେଷ୍ଟ ମମି ସବୁର ଆୱାର୍ଡ଼ ଗୋଜ୍ ଟୁ ମିସେସ୍ କ'ଣ ବେ? ମିସେସ୍ ଇଲା, ମିସେସ୍ ରାଜେଶ୍ୱରୀ। ଆରେ, ସିଏ କୁଆଡ଼େ ଗଲେ ମାପଲା? ଆମେ ତମେ ପାର୍କ ଯିବ।
ଶୋଇପାଇଲିନି, ଉଠିଲି କେତେ 12ଟା।
ଲୋ ମାଲୋ, ବଢ଼ିଆ ପବନ ଦେଲା ନା?
ହଉ ହଉ।
ଖୋଜିବୁ ସେଇଠି ପାଇବୁ ଯଦି।
ହଁ।
ହଁ, ସେପଟେ ଅଛି, ଆହୁରି ଅଛି ବା ସେପଟେ। ଖେଳି ସାର ଆଗେ। ଚାହା ଭାଇ, ଇଆଡ଼େ ଟିକେ। ଥାଉ, ମୁଣ୍ଡ ବୁଲେଇବ ବି।
ମୁଁ ସେୟା କହିଲି, ଏଠି ଆସୁନାହାନ୍ତି, 12ଟା ବଜେଇଲେଣି, ବସିକି କ'ଣ କରୁଛନ୍ତି ନା?
ଦେଖ ଦେଖ, ଦିଟା ପିଲା ଅନ୍ୟ ନାଁରେ ଚୁଗୁଲି କରିଛନ୍ତି। ଡିଲିଟ୍ କରିଦେବି ରହ।
ତଣ୍ଟି ଚିପି।
ଚାଲ, ସେ ଫୁଲ ପାଖକୁ ଯିବା, ସେ ଯୋଉ ଷ୍ଟାଚୁ ଆଗରେ ଫଟୋ ଉଠେଇବା। ଆଉ ଜାଗାଟା କେମିତି ଲାଗିଲା? ହଁ, କେମିତି ଲାଗିଲା ଜାଗାଟା?
ସୁପର।
ତୋର କ'ଣ ଲାଗିଲା? Bumper, super bumper. ସମସ୍ତଙ୍କୁ ବୁଲେଇ ଆଣିଲି, ମୋତେ ଦବ ପଇସା। ମୁଁ ତମ ଗାଇଡ଼ିଆ, ମୁଁ ତମ ଗାଇଡ଼ିଆ। 4 ଅଣା। ହଁ ହଉ, ତା ଦେହରେ 1000, ତା ଦେହରେ 1000 ଲଗେଇ ଦେଇଦେବୁ ହେଲା, 1000 ଲଗେଇ ଦେଇଦେବୁ। ଆରେ, ଏ କ'ଣ ହେଲେ?
ହଁ, ବୋଝ କହିବ, ମୋ ହାତ ବିନ୍ଧା ନେବେ।
ବୋଝ, ମା ଲକ୍ଷ୍ମୀକି ଧରିଛ, ଭାଗ୍ୟର କଥା।
ତୁ ଏଠି କ'ଣ ଫଟୋ ଉଠେଇବୁ, ଷ୍ଟାଇଲ ମାରିବୁ?
ଟେକି ପାରିବିନି, ନହେଲେ ଟେକି ଦେଇନଥାନ୍ତି। ଦେଖ ତମେ।
ଆଉ କେହି ଯଦି କହିବ, ସକାଳୁ ମୁଁ ଆଉ ଉଠିବିନି ଜମାରୁ।
ନା ନା, ଏବେ ହେଲା ଆଙ୍କୁ ସୋନିକି ଯେତେବେଳେ 9ଟାରେ ଯିବାର ଥିବ, କହିବେ 7ଟାରେ ଯିବା।
ନା, ଆଉ ବହି ବାଇକି ଆଣିବି।
ସେଠି 9ଟାରେ ଆସିବେ।
ଜମା ବହି ଯାଇ ସେ ସୋନିର କଣ ଡେରି ହେଲା? ଇଏ ବା ସେତେବେଳକୁ ଇଏ କରୁଥିଲା।
କିଏ କଣ କରୁଥିଲା ସେ କହିଦିଏ।
କ୍ଷୀର ବାଲା ଆସିଗଲା।
ଏଇ।
ବିଲକୁଲ ସେ କଥା କହିବନି।
ଭିଡିଓ କରିବା ପାଶେ ତାଙ୍କର କରିଦିଅ।
ଏ ମୁଁ ପୋଷ୍ଟ ନାଇଁ ନାଇଁ, ତାଙ୍କର ଆଗରେ।
ସେଠି ବି ଆଗରେ ଯୋଉ ଏଣ୍ଟ୍ରି ପଟେ।
ଆଗରେ ଏଣ୍ଟ୍ରି ପାଖରେ ଯୋଉ ଉଠେଇଥିଲେ ଫଟୋ। ଏଇଠି କଣ କରିବ? ଏଇ ଫଟୋରେ ଆସିବ କି? ନାଇଁ, ଚାଲ, ମୁଁ ଗ୍ରୁପରେ ଫଟୋ ଦେଇଦେବେ। I am ready. ତା ପୂର୍ବରୁ ମୁଁ ଦିଟା
ତ ଏବେ ଆମେ ବାହାରିଲୁ, ଘରକୁ ଯିବୁ। ସବୁ ବୁଲାବୁଲି କରିଦେଲୁ ଆଉ ପିଲାମାନଙ୍କର ଟ୍ୟୁସନ୍ ବି ଥିଲା, ଆଉ ସେଥିପାଇଁ ଆମେ ବେଳାବେଳି ବାହାରି ଆସିଲୁ। ଆସିକି ଟିକେ ରେଷ୍ଟ ନେଇକି ସେମାନେ ଟ୍ୟୁସନ୍ ଯିବାର ଥିଲା। ତ ଏବେ ଗେଟ୍ ପାଖକୁ ଆସିକି ପୁଣି ଏଗେନ୍ କ୍ୟାବ୍ ବୁକ୍ କରିକି ଯିବୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିକି ବହୁତ ଟାଇମ୍ ହେଲା ଆସିଲୁଣି। ଘର ଫର ଝାଡ଼ୁ ଦେଇକି ଆଉ ସନ୍ଧ୍ୟା ବି ଦେଇସାରିଲେଣି। ଆଜି ଦିନ ସାରା ଭଲସେ ଖାଇନି, କାରଣ ବହୁତ ଲେଟ୍ରେ ବାହାରିଗଲୁ ଆଉ ସକାଳୁ କାମ ସାରିକି ପଳେଇଥିଲୁ। ଭାବିଥିଲୁ ଜଲ୍ଦି ଯିବୁ ଆଉ, କିନ୍ତୁ ଗୋଟେ ଗୋଟେ ବହୁତ ସାଙ୍ଗସାଥିରେ ବାହାରିଲେ ତ ଗୋଟେ ଗୋଟେ କରିକି ଗଲେ ଟିକେ ଲେଟ୍ ହେଇଯାଏ, ତ ଲେଟ୍ ହେଇଗଲା। ଆଉ ସେଠି ପହଞ୍ଚିକି ଯାହା ଟିକେ ଖାଇଥିଲି, ମୁଁ ତ ବେଶୀ ଖାଇପାରେନି, ତ ଗୋଟେ ପିସ୍ ପିଠା ଖାଇଥିଲି ଆଉ ଦୁଇଟା ପୁରୀ ଖାଇଥିଲି। ଦୁଇଟା କି ଗୋଟେ ତା ମନେ ବି ନାହିଁ। ବାସ୍ ସେତିକି ହିଁ ଦିନ ସାରାରେ ଆଜି ଖାଇଛି। ଆଉ ଆପଣମାନେ ତ ଦେଖିଲେ ଆମେ କେତେ କ'ଣ ବୁଲିଲୁ ଆଉ ଏନ୍ଜୟ କଲୁ। ସବୁବେଳେ ତ ପ୍ରାୟ ଯାଉଛି, କିନ୍ତୁ ସାଙ୍ଗମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ କଲି। ଆଉ ସବୁ ଏଇଟା କିନ୍ତୁ ମୁଁ କହିବି ଯେ ପ୍ରଥମ ଥର ପାଇଁ ମାନେ ବହୁତ ହି ଭଲ ଲାଗିଲା। ସବୁବେଳେ ଭଲ ଲାଗେ, କିନ୍ତୁ ଆଜି ବହୁତ ହି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ମାନେ ବୁଲିବା ପାଇଁ। ସାଙ୍ଗମାନଙ୍କ ସହିତ ବୁଲିବା ଗୋଟେ ଅଲଗା ମାନେ ମଜା ଥାଏ, ନିଆରା ମଜା। କେବଳ ସମସ୍ତେ ଚାହାନ୍ତି ଯେ ମି ଟାଇମ୍ଟା କେବଳ, ମାନେ ଆମର ତ ମି ଟାଇମ୍ ଆମେ ପାଉନୁ, ଯେହେତୁ ଆମେ ଏବେ ମ୍ୟାରେଡ଼୍ ଆଉ ହାଉସ୍ ୱାଇଫ୍, ମି ଟାଇମ୍ ଆମକୁ ମିଳେନି। କିନ୍ତୁ ଆମେ ଯେତେବେଳେ ଚାହୁଁ ଯେ ମି ଟାଇମ୍ ଗୋଟେ ମିଳିଛି, ଆମେ ସାଙ୍ଗମାନଙ୍କ ସହିତ ହିଁ ସେୟାର କରିବୁ, ସାଙ୍ଗମାନେ ସବୁ ମସ୍ତି କରିବୁ। ଆଉ ତ ସେଇଥିପାଇଁ ଆମେ ଗୋଟେ ଏମିତି ପ୍ଲାନିଂ ବନେଇଲୁ, ଯେହେତୁ ପିଲାମାନଙ୍କର ଛୁଟି ଥିଲା, ଯାଇକି ଟିକେ ବୁଲି ଆସିଲୁ। ମୁଁ ତ ବହୁତ ଥର ଯାଇଛି, କିନ୍ତୁ ସେମାନେ ଯାଇନଥିଲେ। ତ ଫାର୍ଷ୍ଟ ଟାଇମ୍ ତିନି ଜଣ ଯାକ ପ୍ରଥମ ଥର ଗଲେ ଆଉ ତାଙ୍କୁ ବହୁତ ହି ଭଲ ଲାଗିଲା, ବୁଲିକି ଆସିଲେ। ଭଲ ପ୍ଲେସ୍ଟା, ସମସ୍ତଙ୍କୁ ତ ପସନ୍ଦ ଆସିବ। ନାଇସ୍ ପ୍ଲେସ୍ ଜୟଦେବ ବାଟିକା। ତ ତାହେଲେ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯାହା ଯେତିକି କ୍ଲିପ୍ ନେଇଛି ତାହା ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଇଏ ମୋ ଝିଅର ସାଙ୍ଗ, ତା ମାମା ଯାଇଛନ୍ତି ଘରକୁ, କହିଲେ ମୁଁ ଏଇଠି ଥାଉ, ଏପଟେ ଟ୍ୟୁସନ୍ ଯିବେ ନା, ତ କହିଲେ ଏଇଠି ଥାଉ, ମୁଁ ଯାଉଛି ତାର ବ୍ୟାଗ୍ ନେଇ ଆସେ କପଡ଼ା ଚେଞ୍ଜ କରିକି, ସେଥିପାଇଁ ସେ ଆମ ଘରେ ଅଛି। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯିବ। ଆଉ ତାହେଲେ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବାଏ।